ବିଶ୍ବ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ରଥ ସଂହିତା ଅନୁଯାୟୀ ପାରମ୍ପରିକ ଶୈଳୀରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣର 40% କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନ୍ୟାନ୍ୟ କାର୍ଯ୍ୟ ଜାରି ରଖିଛନ୍ତି ନିର୍ମାଣକାରୀ ସେବାୟତ। ରଥଖଳାରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ସୁନୀଲ ମହାନ୍ତି।
ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ରଥ ଖଳାର ଦୃଶ୍ୟ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କୁ କହିବି, ସେ ସିଧାସଳଖ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବେ, ଯେଉଁଠିକି ରଥ ଖଳାରେ ମୁଖ୍ୟତଃ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି ମହାରଣା ସେବାୟତମାନେ। ପୂର୍ବରୁ ଯେମିତି ଆପଣ ଚକ ପ୍ରସ୍ତୁତି ଦେଖୁଥିଲେ, ତୁମ୍ଭ ପ୍ରସ୍ତୁତି ଦେଖୁଥିଲେ, ଅର ପ୍ରସ୍ତୁତି ଦେଖୁଥିଲେ, ପହି ପ୍ରସ୍ତୁତି ଦେଖୁଥିଲେ, ସେ ସମସ୍ତ କାର୍ଯ୍ୟ ସରି ସମସ୍ତ ଚକ ସମ୍ପୂର୍ଣ୍ଣ ସରିଛି। ଚକ ଦେହରେ ଅଖ ଡେରା ଯାଇ ସରିଛି ଏବଂ ଅନ୍ୟପଟେ ଦଣ୍ଡା କାର୍ଯ୍ୟ ଚାଲିଛି। ଏବଂ ଆମ ସାଙ୍ଗରେ ମଧ୍ୟ ବରିଷ୍ଠ ରୂପକାର ସେବାୟତ କିଏ ରହିଛନ୍ତି, ନୃସିଂହ ମହାପାତ୍ର। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ କାର୍ଯ୍ୟ ଚାଲିଛି, କିଭଳି ଭାବରେ ସମସ୍ତ କାର୍ଯ୍ୟ ଆଗେଇଲାଣି, ଆଉ କେତେ କାର୍ଯ୍ୟ ରହିଛି ଆଗକୁ?
ଜୟ ଜଗନ୍ନାଥ। ଆମର କଣଗୁଜ ନୃସିଂହ ଚତୁର୍ଥୀ ଆରମ୍ଭ ହୋଇଥିଲା। କଣଗୁଜ ସରିବା ପରେ ଆଉ ଯାହା ଟିକେ କାମ ଅଛି, ସେ ପେପର ଟିକେ ମରା ହେଉଛି ଆଉ ଅଳଙ୍କାର ଟିକେ ପଡ଼ୁଛି। ଆଜି ବା କାଲି ଭିତରେ ଏଇସବୁ ଫିଟିଂ ହେଇଯିବ। ରଥ ଯେତେବେଳେ ଫିଟିଂ ସରିପାରିଲା ବାଦେ ଆମର ନାଟଗୋଡ଼ ପଡ଼ିବ। ନାଟଗୋଡ଼ ହେଉଛି ଗୋଟେ ରଥରେ 8ଟା ଲେଖେ ସିଏ ନାଟଗୋଡ଼ ପଡ଼ିବ। ତାପରେ ଏଇ ସିଂହାସନ ଆସିକି ଥୁଆ ହେଇଛି, ଏଇ ସିଂହାସନଟା ବି କାମ ଆରମ୍ଭ ହେବ। ଏହାପରେ ମୁହାଁଟି ଅଛି, ସିଂହାସନ ଅଛି, ଆଉ ଈଶ ଜୁଆଳି, ଆଶାବାଡ଼ି ଏଇସବୁ ଅଛି। ତାପରେ ଆମର ଘୋଡ଼ା ଯେଉଁଠି ବନ୍ଧା ହୁଏ, ତା ଭିତରେ ଗୋଟେ ତାଳ କାଠ ବାଡ଼ିଆ ହେବ, ସେଇ ବି କାମ ଅଛି। ଆଉ ବିଭିନ୍ନ ପ୍ରକାର କାମ ଟିକେ ଅଛି। ଲାଷ୍ଟକୁ ଆମର ସାରଥୀ, ଘୋଡ଼ା, ପାର୍ଶ୍ୱମୂର୍ତ୍ତି ଏଇସବୁ ଆସିଲେ ତାକୁ ମରାମତି କରାଯିବ। ଆଉ କ'ଣ ତାର ସୁବିଧା ଅସୁବିଧା ହେଇଛି ତାକୁ ବି ଦେଖାଯିବ।
ଆପଣ ଦେଖୁଥିବେ, ଇଏ ହେଉଛି ସେ ରଥ ଖଳାର ଦୃଶ୍ୟ, ଯେଉଁଠିକି ମହାରଣା ସେବାୟତ, ଭୋଇ ସେବାୟତ ମାନେ ମୁଖ୍ୟତଃ କାର୍ଯ୍ୟ ଜାରି ରଖିଛନ୍ତି। ପାରମ୍ପରିକ ଭାବେ ଯେଉଁ ରଥ ସଂହିତା ଅନୁସାରେ ଏହି ରଥ ନିର୍ମାଣ ପ୍ରକ୍ରିୟାକୁ ଜାରି ରଖିଛନ୍ତି। ମହାପ୍ରଭୁଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରି ଏହି ସେବା ସେମାନେ ଜାରି ରଖିଛନ୍ତି। ତେଣୁକରି ଆମ ସାଙ୍ଗରେ ମହାରଣା ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହ। କ'ଣ କହିବେ, କ'ଣ କ'ଣ କାର୍ଯ୍ୟ ରହିଛି ମହାପ୍ରଭୁଙ୍କର, ଆଉ କ'ଣ କ'ଣ କାର୍ଯ୍ୟ ସରିଲାଣି?
ଏନେ ବର୍ତ୍ତମାନ ସେପଟେ ଆମର ଦଣ୍ଡା କାମ ଚାଲୁଅଛି, ଏପଟେ ଓରା ବିନ୍ଧ ବି ଚାଲୁଅଛି, ତାପରେ ଗରଗରା ବିନ୍ଧ ବି ଆମର ସରିଯାଇଛି। ଗୋଟେ ଚାରି ନାକା ଗଡ଼ ବାକି ଅଛି, ସେଇଟା ସରିଗଲେ ଆମର ଚାରି ନାକା କମ୍ପ୍ଲିଟ୍ ହେଇଯିବ। ତାପରେ ଆଗକୁ ପର୍ଯ୍ୟାୟ କାମ ଆରମ୍ଭ ହେବ।
ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ରଥ ଖଳାରୁ କାର୍ଯ୍ୟ ବାହାରକୁ ବର୍ତ୍ତମାନ ଗଲାଣି।
ବାହାରେ ବର୍ତ୍ତମାନ ରଥଖଳା ଯେତିକି କାମ ଥିଲା ସେତିକି ବର୍ତ୍ତମାନ ସରିଗଲାଣି। ଚକତକ ମେନ୍ ମୁଖ୍ୟ କାମ ହେଲା ଚକତକ ଏଠି ଭିତରେ କାମ ହୁଏ, ତାପରେ ଅନ୍ୟ କାମ ତ ସବୁ ବାହାରେ କାମ ହୁଏ। କିନ୍ତୁ ବହୁତ ବଡ଼ ବଡ଼ କାଠ, ତେଣୁ ବାହାରେ କାମ ହେଇକି ସେଇଟା ବାହାରେ ଖଞ୍ଜା ହୁଏ।
ନିଶ୍ଚିତ ଧାର୍ଯ୍ୟ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଯେଉଁ କହିବା ଆମେ ଯଦି ପର୍ଯ୍ୟାୟକ୍ରମେ ଯେଉଁଭଳି ରହିଥାଏ, ସେ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ମୁଖ୍ୟତଃ ଧାର୍ଯ୍ୟ ସମୟ ପୂର୍ବରୁ ଏ କାର୍ଯ୍ୟ ଶେଷ ହେବା ନେଇ ଗୋଟେ ପ୍ରକାର ଆଶା ଦେଖାଯାଉଛି। ତେବେ କାଲି, ଆସନ୍ତାକାଲି ଶୀତଳ ଷଷ୍ଠୀ ରହିଛି। ଶୀତଳ ଷଷ୍ଠୀରେ ପନ୍ତି ଭୋଗ ରହିଥାଏ ସମସ୍ତ ଚକ ଗୁଡ଼ିକର ଏବଂ ଏହାକୁ ମହାରଣା ସେବାୟତମାନେ କରିଥାନ୍ତି। ଅନ୍ୟପଟେ ଆମେ ଯଦି କହିବା, ପ୍ରଶାସନିକ ସ୍ତରରେ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଉଛି। କିଭଳି ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ରଥ ସମୟରେ କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ ହେବ, କେଉଁଥିରେ ତ୍ରୁଟି ବିଚ୍ୟୁତି ରହିବ ନାହିଁ ଏବଂ ସମସ୍ତେ ସମନ୍ୱୟ ଭିତ୍ତିରେ କିଭଳି ଭାବରେ ମହାପ୍ରଭୁଙ୍କ ସେବା ଏବଂ ମହାପ୍ରଭୁଙ୍କ ଏଡ଼ ବଡ଼ ନବଦିନାତ୍ମକ ଯାତ୍ରା କିଭଳି ଭାବରେ ସମ୍ପନ୍ନ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏଥିପାଇଁ ମଧ୍ୟ ବିଭିନ୍ନ ସ୍ତରରେ ସେବା କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ବିଭିନ୍ନ ସ୍ତରରେ ଘନ ଘନ ବୈଠକ ଜାରି ରହୁଛି। ଏନେଇ ମଧ୍ୟ ପ୍ରସ୍ତୁତି ଜାରି ରହିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।